ଓଡ଼ିଶାରେ ବାଂଲାଦେଶୀଙ୍କ ପ୍ରବେଶ। ପୋଲିସ ପୋଷାକରେ ବୁଲୁଛନ୍ତି ବାଂଲାଦେଶୀ। ପଡ଼ିଗଲା ଚହଳ, ମାଡ଼ି ବସିଲେ ଗ୍ରାମବାସୀ। ଗତକାଲି ସନ୍ଧ୍ୟା ସମୟରେ ଜଣେ ପୋଲିସ ପୋଷାକରେ ଥିବା ବ୍ୟକ୍ତିଙ୍କୁ ନେଇ ବଜାରରେ ଚହଳ ପଡ଼ିଥିଲା। ଲୋକେ ତାଙ୍କୁ ଦେଖୁଥିଲେ ସନ୍ଦେହ ଚକ୍ଷୁରେ। ରାତି ଅଧରେ ପୋଲିସ ପୋଷାକରେ ବୁଲୁଥିଲା ବାଂଲାଦେଶୀ। ମୁସଲମାନ ବାଂଲାଦେଶୀ ଏମିତି ବୁଲୁଥିବା ଦେଖି ଲୋକେ ସନ୍ଦେହ କରିଥିଲେ। ପାଖରେ ଥିଲା ଅସ୍ତ୍ରଶସ୍ତ୍ର। ଏହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଥିଲା। ଅଞ୍ଚଳବାସୀ ହୋଇଗଲେ ଏକାଠି। ଆଉ ତାପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
ମୋ ନାଁ ଅଦିତିକାନ୍ତ କର। ମୁଁ 11 ନମ୍ବର ଜୋନ୍ର ଯୁବ ମୋର୍ଚ୍ଚା ସଭାପତି ଅଛି।
କ'ଣ କହିବେ ଆଜି ଆକୁ ଯୋଉ?
ଆଜି ଗୋଟେ ଜିନିଷ ଆମେ ସନ୍ଦେହଜନକ ଦେଖିଲୁ, ଆମର ଗର୍ଦ୍ଦପୁର ହାଟ ଭିତରେ ଜଣେ ଗୋଟେ ଲୋକ ବସିଥିଲା। ତା ଦେହରେ ପୋଲିସ ପୋଷାକ ଥିଲା, ଓଡ଼ିଶା ପୋଲିସର ପୋଷାକ ଥିଲା ଏବଂ ଟୋପି ବି ପିନ୍ଧିଥିଲା, ଓଡ଼ିଶା ପୋଲିସର ଟୋପି ବି ପିନ୍ଧିଥିଲା। ତାକୁ ଯେତେବେଳେ ଆମେ ପଚାରିଲୁ, ସେ ପ୍ରଥମ କହିଲା ଯେ ହିନ୍ଦୁ। ତାପରେ ଆମେ ଯେତେବେଳେ ପଚାରିଲୁ, ସେ କହିଲା କି ନେ ମୁଁ ମୁସଲିମ ଜଣେ।
ଆଧାର କାର୍ଡ ମାଗିଲୁ।
ଆଧାର କାର୍ଡ଼ ମାଗିଲୁ, କିଛି ନାହିଁ। ଭୋଟ ପରିଚୟ ପତ୍ର ମାଗିଲୁ, କିଛି ନାହିଁ। ତାପରେ ଯେତେବେଳେ ତା ବ୍ୟାଗ୍ ଚେକ୍ କଲୁ, ତା ଭିତରେ କୌଣସି ମାରଣାସ୍ତ୍ର ଥିଲା, ଯେ କି ଯେମିତି ଆମର ଛୁରୀ ଥିଲା, ଗୋଟେ ଆରିପାତ ଥିଲା, ଗୋଟେ ବାଡ଼ି ଯେଉଁଟା ଥିଲା, ଗୋଟେ ବାଉଁଶର ବାଡ଼ି ଥିଲା, ସମ୍ପୂର୍ଣ୍ଣ କଟା ଦାଗ ଏବଂ ତା ଭିତରେ ହୋଲ୍ ବି ଥିଲା, ଯେଉଁଟାକି ତା ଭିତରେ ସେ ଲୁକାୟିତ ଭାବରେ ତାକୁ ଗୋଟେ ତାର ମାରଣାସ୍ତ୍ର ରଖିପାରିବ, ସେଇ ହିସାବରେ ଥିଲା। ତ ସେଥିପାଇଁ ସେଇ ହିସାବରେ ଆମେ ତାକୁ ସନ୍ଦେହଜନକ ହିସାବରେ ଆମେ ପୋଲିସକୁ ଇନଫର୍ମେସନ୍ ଦେଲୁ। ପୋଲିସ ଆସିକି ସେମାନଙ୍କୁ ଆରେଷ୍ଟ କରି ନେଇକିରି ଗଲା ବର୍ତ୍ତମାନ।
ହଁ ଆଜ୍ଞା, ଓଡ଼ିଶା ପୋଲିସ ପୋଷାକ ପିନ୍ଧିଥିବା ସନ୍ଦିଗ୍ଧ ବାଂଲାଦେଶୀ ଗିରଫ ହୋଇଛି। ପୋଲିସ ହେଫାଜତକୁ ନେଇ ପଚରା ଉଚରା ଚଳାଇଛି। ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ବଜାର ନିକଟରେ ଜଣେ ସନ୍ଦିଗ୍ଧ ଓଡ଼ିଶା ପୋଲିସର ପୋଷାକ ପିନ୍ଧି ବୁଲୁଥିଲା। ଏହା ଦେଖି କିଛି ଲୋକେ ତାକୁ ଅଟକାଇ ପରିଚୟ ପଚାରିଥିଲେ। ଉତ୍ତରରେ ସେ ପ୍ରଥମେ ହିନ୍ଦୁ ବୋଲି ନିଜର ପରିଚୟ ଦେଇଥିଲା। ପରେ ସେ ତାର ନାଁ ସଲିମ ଖାନ ଓ ସେ ବାଂଲାଦେଶରୁ ଆସିଥିବା କଥା କହିଥିଲା। ଲୋକମାନେ ସଙ୍ଗେ ସଙ୍ଗେ ପାଟକୁରା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବ୍ୟକ୍ତି ଜଣକୁ ଗିରଫ କରିବା ସହିତ ତା ନିକଟରୁ ବିଭିନ୍ନ ମାରଣାସ୍ତ୍ର ଓ ଆପତ୍ତିଜନକ ସାମଗ୍ରୀ ଜବତ କରିଛି।
ତମ ଘର କୋଉଠି? ତମକୁ ଏ ପୋଲିସ ଡ୍ରେସ୍ କିଏ ଦେଲା? ଲେଖା ହେଇଛି
ସେ ଭିକ୍ଷା କରି ମେଡ଼ିକାଲରୁ ସେଠି ଭିକ୍ଷା କରି ସେଠି 5 ଦିନ।
କ'ଣ ଭିକି?
ତେବେ ବ୍ୟକ୍ତି ଜଣକ କାହିଁକି ପୋଲିସ ପୋଷାକରେ ଥିଲେ, କାହିଁକି ନିଜ ନିକଟରେ ମାରଣାସ୍ତ୍ର ରଖିଥିଲେ, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣା ପଛରେ କ'ଣ ରହିଛି ପ୍ରକୃତ ସତ, ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ କାହିଁକି ବ୍ୟକ୍ତି ଜଣକ ଓଡ଼ିଶା ପୋଲିସ ପୋଷାକରେ ବୁଲୁଥିଲା, ତାହା ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।